Audio Jungle. Audio Jungle.
ସାରୂପାଟ ମା ତାରିଣୀ ଟୁର୍ନାମେଣ୍ଟ ଉଦ୍ଘାଟିତ। ରୁଟିଶିଳା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସାରୂପାଟ ମା ତାରିଣୀ 5 ବାର୍ଷିକ କ୍ରିକେଟ ଟୁର୍ନାମେଣ୍ଟ ଉଦ୍ଘାଟିତ ହୋଇଯାଇଅଛି। ଏହି ଟୁର୍ନାମେଣ୍ଟରେ 16 ଗୋଟି ଟିମ୍ ଅଂଶଗ୍ରହଣ କରିଥିଲେ। ଏଥିରେ ଦୁଇଟି ଦଳ ଫାଇନାଲକୁ ଉତ୍ତୀର୍ଣ୍ଣ ହୋଇଥିଲେ। ଫାଇନାଲ ମ୍ୟାଚରେ ନାରାୟଣପୁର ଏବଂ ବଡ଼ପିଛଳା ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ନାରାୟଣପୁର ପ୍ରଥମ ବ୍ୟାଟିଂରେ 6 ଓଭରରେ 41 ରନ୍ ସଂଗ୍ରହ କରିଥିଲେ। ବିଷୟରେ ବଡ଼ପିଛଳା 3 ଓଭରରେ 3ଟି ବଲରେ 2ଟି ୱିକେଟ୍ ହରାଇ ଚମ୍ପିଆନ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ 7 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ଯାଜ୍ଞସେନୀ ମହାନ୍ତ, ସମ୍ମାନିତ ଅତିଥି ଭାବେ ରୁଟିଶିଳା ସରପଞ୍ଚ ଅତିକୃଷ୍ଣ ନାୟକ, ସମିତି ସଭ୍ୟ କୈବଲ୍ୟ ନାୟକ, ସମାଜସେବୀ ହେମନ୍ତ ନାୟକ, ଚନ୍ଦ୍ରମଣି ମହାକୁଡ଼ୁ, ଏଥିରେ ଭାଷ୍ୟକାର ଭାବେ ହିରେନ ନାୟକ, ଅମ୍ପାୟାର ଭାବେ ଲିପୁ, କ୍ଷମା, ଦୟାନିଧି, ଦୁର୍ଯ୍ୟୋଧନ ମହାରଣା ପ୍ରମୁଖ ସହଯୋଗ କରିଥିଲେ।